ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଭଞ୍ଜନଗର ବ୍ଲକ ଏନ୍ଏସି ଅଧୀନରେ ଥିବା 30 ଗୋଟି ଉଚ୍ଚ ବିଦ୍ୟାଳୟରେ ମୋଟ 1496 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରେ ମୋଟ 23 ଜଣ A1 grade ଏବଂ 100 ଜଣ A2 grade, 144 ଜଣ B1 grade, 239 ଜଣ B2 grade, 314 ଜଣ ସି ଗ୍ରେଡ୍, 335 ଜଣ ଡି ଗ୍ରେଡ୍ ଓ 300 ଜଣ ଇ ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ସେଥିରୁ ଡିହ ପଢ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 100% ସଫଳତା ଲାଭ କରିଛି। ଏହି ବିଦ୍ୟାଳୟରେ 17 ଜଣ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ବିଦ୍ୟାଳୟରେ 6 ଜଣ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଭଞ୍ଜନଗର ବ୍ଲକ ଟପ୍ପର ଭାବେ ସଙ୍ଗୀତା ଗୌଡ଼ 584 ନମ୍ବର ରଖିଥିବା ବେଳେ ଏନ୍ଏସିରେ ଶ୍ରୀୟାଲିସା ଦେବୀ 567 ନମ୍ବର ରଖି ଟପ୍ପର ହୋଇଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ଏଥିରେ ପୁଅଙ୍କ ଅପେକ୍ଷା ବହୁତ ଛାତ୍ରୀ ଶୀର୍ଷରେ ରହିଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଭଞ୍ଜନଗର ବ୍ଲକର ଟପ୍ପର ହୋଇଥିବା ଜଣେ ଛାତ୍ରୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଗାମୀ ଦିନରେ ତାଙ୍କର କ'ଣ ଶିକ୍ଷା ପ୍ରତି ଆଗ୍ରହ ରହିଛି। ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କହିବେ।
ମୋ ନାମ ସଙ୍ଗୀତା ଗୌଡ଼, ବାବାଙ୍କ ନାଁ ଗୋବିନ୍ଦ ଗୌଡ଼, ମାମାଙ୍କ ନାଁ ସୁନିତା ଗୌଡ଼। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡିହପଢ଼ାଳରେ ପଢ଼ୁଥିଲି। ପ୍ରଥମେ ଏଇର ଶ୍ରେୟ ତ ବାବା, ମାମା, ଗୁରୁଜୀ, ଗୁରୁମା, ଟ୍ୟୁସନ୍ ସାର୍ଙ୍କୁ ଦେବି, ତାପରେ ପରିବାର ଲୋକଙ୍କୁ ଦେବି। ଏହାପରେ ମୋର ଡ୍ରିମ୍ ଅଛି ମୁଁ ମେଡ଼ିକାଲ ଲାଇନ୍ ଯିବା ପାଇଁ, ଗରିବ ଲୋକମାନଙ୍କୁ ମାଗଣାରେ ସାହାଯ୍ୟ କରି ଚିକିତ୍ସା କରିବି, ତାପରେ ଗରିବ ଲୋକଙ୍କ ପାଇଁ ସମାଜ ସେବା କାମ କରିବି। ଛୋଟବେଳେ ଯେତେବେଳେ ମୁଁ ମେଡ଼ିକାଲ ଯାଏ, ସେ ଡକ୍ଟରମାନେ ଗରିବ ଲୋକଙ୍କୁ ବହୁତ ଖରାପ ବ୍ୟବହାର ଦେଖାନ୍ତି, ତ ମାନେ ସେମାନେ ପଇସା ନଥିଲେ ସେମାନଙ୍କୁ ନାଇଁ ଚିକିତ୍ସିତ ହେବନି ବୋଲି ମନା କରନ୍ତି। ଗରିବ ଲୋକଙ୍କ ସେବା କରିବି, ତାପରେ ମେଡ଼ିକାଲ ଲାଇନ୍ ଯିବି, ତାପରେ ପ୍ରଶାସନ ବିଭାଗରେ ଯିବା ପାଇଁକା ଡ୍ରିମ୍ ଅଛି। ମେଡ଼ିକାଲ ପରେ UPSC line ଯିବା ପାଇଁ।
ଏଇ ଯେଉଁ ଆପଣ ଏବେ ଯେଉଁ ସଫଳତା ପାଇଛନ୍ତି, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ଯେତିକି ଟାର୍ଗେଟ୍ ରଖିଥିଲି 97% ସେତିକି ଆସିଛି, ସେତେ ବହୁତ ଖୁସି ଅଛି।
ହେଲେ ଏଇ ଯେଉଁ ସଫଳତା ଆପଣଙ୍କର ପିତାମାତା, ଗୁରୁଜୀ, ଗୁରୁମା ଏବଂ ଆପଣଙ୍କର ଭବିଷ୍ୟତରେ ଲକ୍ଷ୍ୟ ରହିଛି ଗରିବ ଅସହାୟ ଲୋକଙ୍କ ପାଇଁ ସେବା କରିବେ, ଆଉ ସମାଜ ଅନ୍ୟ ଛାତ୍ରଛାତ୍ରୀଙ୍କୁ କ'ଣ ଆପଣ ପ୍ରେରଣା ଦେବେ?
ଛାତ୍ରଛାତ୍ରୀଙ୍କୁ ପ୍ରେସର୍ ନେଇକିନା ପାଠ ନ ପଢ଼ିକି ଯେତେବେଳେ ନିଜକୁ ଫ୍ରି ଲାଗୁଛି, ନିଜକୁ ଯେତେବେଳେ ମାନେ ଲାଗୁଛି ହଁ ମୁଁ ଏବେ ପଢ଼ିଲେ ମନେ ରହିବ, ସେତେବେଳେ ପଢ଼ିଲେ ମନେ ରହେ। 24 ଘଣ୍ଟା ବହି ଧରିଲେ କିଛି ପାଠ ମନେ ରହିବନି। ଲୋକମାନେ କୁହନ୍ତି 24 ଘଣ୍ଟା ଯେଉଁ ପିଲାଟି ପାଠ ପଢ଼େ ସିଏ ହିଁ ମାର୍କ ଆଣେ, ସେଇଆ ନୁହେଁ। ଯେତେବେଳେ ନିଜକୁ ଭଲ ଲାଗୁଛି ନାଇଁ ମୁଁ ଏ ପାଠ ପଢ଼ିବି, ମୋର ନିଜ ଭିତରୁ ଗୋଟେ ସେ ଭାବଟା ଆସିବା ଦରକାର ମୁଁ ପାଠ ପଢ଼ିବି, ତାହେଲେ ଯାଇକି ସକ୍ସେସ୍ ହେଇପାରିବ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ଭଞ୍ଜନଗର ଏନ୍ଏସିରେ ଟପ୍ପର ହେଇକି ଅଛନ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର ଆଗାମୀ ଦିନରେ ଶିକ୍ଷା ପ୍ରତି କ'ଣ ଆଗ୍ରହ ରହିଛି। ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଟିକେ କହିବେ।
ମୁଁ ହେଉଛି ଶ୍ରୀୟାଲିସା ଦେବୀ, ଦୀନବନ୍ଧୁ ବେହେରା ବାଳିକା ଉଚ୍ଚ ବିଦ୍ୟାଳୟର ଭଞ୍ଜନଗରର ଛାତ୍ରୀ। ବର୍ତ୍ତମାନ ମୁଁ ଦଶମ ପାସ୍ କରିଛି। ଆଜି ରେଜଲ୍ଟ ବାହାରିଛି ଏବଂ ମୁଁ 94.5% ରଖି ପାସ୍ ଆଉଟ୍ ହେଇଛି।
ଆଗାମୀ ଦିନରେ କ'ଣ ତୁମର ଭବିଷ୍ୟତ ପାଇଁ କ'ଣ ଚିନ୍ତା ରହିଛି?
ମୋର ଭବିଷ୍ୟତ ଚିନ୍ତା, ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି ଏବଂ ଡକ୍ଟର ଲାଇନ୍ରେ ମୋର ଏମ୍ ଅଛି, ତ ସେଥିପାଇଁ ମୁଁ ଜୋରସୋରରେ ଲାଗି ଚାଲିଛି।
ଅନ୍ୟ ସବୁ ତ ରୋଜଗାର କରିବା ପାଇଁ ଆହୁରି ବିଭିନ୍ନ ପନ୍ଥା ଅଛି, ଆପଣ ଡକ୍ଟର ପନ୍ଥାଟାକୁ କାହିଁକି ବାଛିଲେ?
କାରଣ ଡକ୍ଟର ପନ୍ଥାରେ ଘର ଲୋକ ଟିକେ ସପୋର୍ଟ କରିଛନ୍ତି ଏବଂ ମୋର ବି ପିଲାବେଳୁ ଇଚ୍ଛା ଅଛି ଡକ୍ଟରରେ, ମୋର ସେଥିରେ ଏମ୍ ଅଛି, ତ ସେଥିପାଇଁ ଡକ୍ଟର ମୁଁ ବାଛିଛି।
ହେଲେ ଯେଉଁ ଆପଣ ଏ ଯେଉଁ ସଫଳତା ପାଇଲେ, ଶ୍ରେୟଟା କାହାକୁ ଯିବେ?
ଶ୍ରେୟଟା ମୁଁ ସ୍କୁଲର ଟିଚର୍ସ ଏବଂ ସମସ୍ତ ମୋର ପ୍ୟାରେଣ୍ଟସ୍, ମୋ ମାମା ପାପା ମୋତେ ଯେତିକି ସପୋର୍ଟ କରିଛନ୍ତି, ଅଲ୍ ଟିଚର୍ସକୁ ମୋର ଶ୍ରେୟ ଦେଉଛି।
ଏ ଯେଉଁ ରେଜଲ୍ଟରେ ଆପଣ ଖୁସି?
ହଁ, ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।